ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ଠାରୁ ଲୁଟ୍ ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଗଞ୍ଜାମ ଜିଲ୍ଲା ଆସିକା ଥାନା ଅଞ୍ଚଳର ଆଡୁ କାନ୍ଦୁଲୁ ଏବଂ ଆର୍ ସୁରେନ୍ଦ୍ର ରେଡ୍ଡି ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ 4 କେଜି 210 ଗ୍ରାମ ରୂପା ଅଳଙ୍କାର ସହ ଏକ ବାଇକ୍ ଏବଂ 15,000 ଟଙ୍କା ଜବତ କରିଛି ମୁନିଗୁଡ଼ା ପୋଲିସ। ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବ ବୋଲି ରବିବାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ସନ୍ତୋଷିନୀ ଓରାମ।
କେସ୍ ନମ୍ବର 208/2024ରେ ସ୍ନାଚିଂରେ କେସ୍ ରେଜିଷ୍ଟ୍ରେସନ୍ ହେଲା ଏବଂ ତାପରେ ସେଇ ପାଖାପାଖି ଆମର ଯେତେବେଳେ ଇନଭେଷ୍ଟିଗେସନ୍ ଟିମ୍ ଆମର ସେ CCTV footage ଆଧାରରେ ଏବଂ ବିଭିନ୍ନ ଆମର ଟେକ୍ନୋଲୋଜିର ସାହାରା ନେଇକରି ଆମର ପୋଲିସ ଟିମ୍ ଆଜିକୁ ପ୍ରାୟ 20 ଦିନ 25 ଦିନର ଦୀର୍ଘ ପରିଶ୍ରମ ପରେ ଏଇ କେସ୍ର ଡିଟେକ୍ସନ୍ କରିବାକୁ ମାନେ କରିପାରିଥିଲା। ତାପରେ ଆମର ଏଇ ଯେଉଁ CCTV footage ଆଧାରରେ ଆମର ଟିମ୍ ଯାଇ ପହଞ୍ଚିଥିଲା ଗଞ୍ଜାମର ଆସ୍କା ଏରିଆରେ। ସେଠାରେ ଜଣେ ଦୁର୍ବୃତ୍ତକୁ ଧରା ହେଇଥିଲା ଏବଂ ସେ ତାଙ୍କ ପାଖରୁ ସିଏ ଯାହାକୁ ଦେଇଥିଲେ, ଯେଉଁ ଦୋକାନୀକୁ ସେମାନେ ରୂପା ଦୋକାନୀକୁ ରୂପା ସବୁ ଦେଇଥିଲେ, ସେଠାରୁ ମଧ୍ୟ ସେ ରିସିଭରକୁ ବି ଧରାହେଲା। 4 କେଜି 200 ଗ୍ରାମ ପାଖାପାଖି ଆମର ରୂପା ସବୁ ସିଜର ହେଇଛି। ଗୋଟେ ଆପାଚି ବାଇକ୍ ଏବଂ ଯେଉଁଠିକି ଫେକ୍ ନମ୍ବର ଲାଗିଥିଲା, ଆଉ ଆମର 15,000 ଟଙ୍କା ସିଜର ହେଇଛି। ବର୍ତ୍ତମାନ ତାକୁ ଗୋଟେ ଦୁର୍ବୃତ୍ତ ଆଉ ଜଣେ ରିସିଭରକୁ ଗିରଫ କରାହେଇଛି।
ମୁନିଗୁଡ଼ା ପୋଲିସ ଦେଇଥିବା ସୂଚନା ମୁତାବକ, ଖମଣସାହି ବାସିନ୍ଦା ଗୌରୀ ସାହୁ ଗାଁ ଗାଁ ବୁଲି ରୂପା ବ୍ୟବସାୟ କରିଥାନ୍ତି। ଗତ ଅକ୍ଟୋବର ମାସ 7 ତାରିଖରେ ସେ ରୂପା ଅଳଙ୍କାର ବିକ୍ରି କରିବା ପାଇଁ ଭୁରୁସି ଖମାର ଗାଁକୁ ଯାଇଥିଲେ। ସେଠାରେ ଜଣେ ବ୍ୟକ୍ତିଙ୍କ ସହ କଥାବାର୍ତ୍ତା ହେଉଥିବା ସମୟରେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ସେ ରୂପା ବାକ୍ସଟିକୁ ନେଇ ମୁନିଗୁଡ଼ା ଅଭିମୁଖେ ଦ୍ରୁତ ଗତିରେ ଚାଲି ଯାଇଥିଲେ। ଏହାପରେ ରୂପା ବ୍ୟବସାୟୀ ମୁନିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତଦନ୍ତ ପାଇଁ ମୁନିଗୁଡ଼ା ଥାନା ଅଧିକାରିଣୀ ସନ୍ତୋଷିନୀ ଏକ ଟିମ୍ ଗଠନ କରି ବିଭିନ୍ନ ଅଞ୍ଚଳରେ ଥିବା CCTV ଫୁଟେଜକୁ ଯାଞ୍ଚ କରିଥିଲେ। ଏହାପରେ ଆସିକା ପୋଲିସ ସହାୟତାରେ ଗଞ୍ଜାମ ଜିଲ୍ଲା ଆସିକା ଥାନା ଅଞ୍ଚଳର ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଜଣେ ଚୋରି ଅଭିଯୋଗ ଏବଂ ଅନ୍ୟ ଜଣେ ଚୋରି ଜିନିଷ କିଣିଥିବାରୁ ସେମାନଙ୍କୁ ଗିରଫ କରାଯାଇଥିବା ପୋଲିସ ସୂଚନା ଦେଇଛନ୍ତି। ରାୟଗଡ଼ାରୁ କେଶବ ସରକାରଙ୍କ ରିପୋର୍ଟ, ସୂଚନା ଟିଭି।